ପାପଡ଼ାହାଣ୍ଡି ସ୍ଥିତ ହରିଣ ପାର୍କ ନିକଟରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖା ନବରଙ୍ଗପୁରର ଏକ ବାର୍ଷିକ ବଣଭୋଜିର ଆୟୋଜନ ସଂଘ ତରଫରୁ କରାଯାଇଥିଲା। ବଣଭୋଜି ପ୍ରାରମ୍ଭରେ ଦିବଂଗତ ସହକର୍ମୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବ୍ୟସ୍ତବହୁଳ ଜିଲ୍ଲା ରାଜସ୍ୱ ଅମଲାମାନେ ଆଜି ଗୋଟିଏ ଦିନ ନିଜ ସଂଘ ସହିତ ରହି ନିଜ ନିଜ ଭିତରେ ଭାବ ଆଦାନ ପ୍ରଦାନ କରି ବିଭିନ୍ନ ପ୍ରକାରର ଆମୋଦ ପ୍ରମୋଦ କରି ଦିନଟିକୁ ଉପଭୋଗ କରିଥିଲେ। ବାର୍ଷିକ ବଣଭୋଜିରେ ନିଜ ନିଜର ଲୁକାୟିତ ପ୍ରତିଭାର ପରିବେଷଣ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସରକାର ଆଲୋଚନା ମାଧ୍ୟମରେ ସଂଘର ବିଭିନ୍ନ ଦାବିକୁ ପୂରଣ କରିବାରୁ ସଂଘର ସଦସ୍ୟ ଏବଂ ସଦସ୍ୟାବୃନ୍ଦ ଖୁସି ପ୍ରକଟ କରିବା ସହିତ ବାକି ଦାବିଗୁଡ଼ିକ ତଥା ବର୍ଦ୍ଧିତ ହାରରେ ଘରଭଡ଼ା ଦେବା, ସରକାରୀ କର୍ମଚାରୀଙ୍କ ସହିତ ବାକି ଦାବିଗୁଡ଼ିକ ତଥା ସରକାରୀ କର୍ମଚାରୀଙ୍କ ଚାକିରି ସମୟରେ ମୃତ୍ୟୁ ଘଟିଲେ ତାଙ୍କର ପରିବାରର ଏକ ସଦସ୍ୟଙ୍କୁ ପୁନଃ ଥଇଥାନ ଯୋଗାଇ ଦେବାକୁ ନିୟମ କୋହଳ କରିବା, ବର୍ଦ୍ଧିତ ଦରମାର 50% ତୁରନ୍ତ ପ୍ରଦାନ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା, ପୁରୁଣା ପେନ୍ସନ୍ ନିୟମ ଲାଗୁ କରିବା ଇତ୍ୟାଦି ସରକାରଙ୍କ ସହିତ ଆଲୋଚନା କରି କିଭଳି ଅତିଶୀଘ୍ର ପୂରଣ ହେବ ସଂଘର ସଭ୍ୟ ସଭ୍ୟାବୃନ୍ଦ ମତବ୍ୟକ୍ତ କରିଥିଲେ। ଭୋଜିରେ ବିଭିନ୍ନ ସାମ୍ବାଦିକ ବନ୍ଧୁମାନଙ୍କୁ ଅତି ନିକଟରେ ପାଇଥିବାରୁ ସଂଘର ଜିଲ୍ଲା ସଭାପତି ଆଶୁତୋଷ ମହାନ୍ତି ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଭୋଜିରେ ଜିଲ୍ଲାର ବିଭିନ୍ନ ଦପ୍ତରରୁ ଶତାଧିକ ରାଜସ୍ୱ ଅମଲା ଯୋଗ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.